Stop camera.
क्यों स्टॉप क्यों किया?
ये आप कैमरा बंद कीजिए, कैमरा बंद कीजिए, आप इसको बाहर बात कीजिए। क्या है?
बाहर ही है, आप बोले, इधर ही बोले, क्या बोलना है, इधर ही बोले।
क्या बोलना है?
आप क्यों आए?
हाँ, मैं इसका इंचार्ज हूँ, सिक्योरिटी इंचार्ज हूँ। आप यहाँ गेट के सामने नहीं कर सकते। माइक हटाइए ना प्लीज, साइड में कीजिए।
ପଏଣ୍ଟ ହଉଛି ଆମେ ଗରିବ ବୋଲି ବିଏସକେୱାଇ ଆମେ ଆୟୁଷ୍ମାନ କାର୍ଡରେ ଲଗେଇଛୁ, ତାପରେ ଆପଣ ଏମିତି ବିହେଭ କରୁଛନ୍ତି, ତା ମାନେ କଣ? ଆପଣ କେତେ ଗରିବ ଲୋକଙ୍କର ପଇସା ଖାଇଲେ ଯାଇକି ଆପଣ ମନ ଶାନ୍ତି ହବ?
ତାଙ୍କର ସିଏ ଟେମ୍ପର ହେଇକି ମତେ କହିବାରେ, ତମେ କଣ ଜାଣିଛ, ତମେ କଣ ପାଇଁ କହୁଛ, ମାନେ ତା ମତଲବ କଣ? ମାନେ ଆମେ ଆମ ପେସେଣ୍ଟ ଅଛି, ଆମେ କିଛି ପଚାରି ପାରିବୁନି?
ଦେଖନ୍ତୁ, ହାଇଟେକ୍ ମେଡିକାଲ ନାଁରେ ସାଂଘାତିକ ଅଭିଯୋଗ। ଅଭିଯୋଗ ପୁଣି ଏମିତି, ଆୟୁଷ୍ମାନ କାର୍ଡରୁ ଟଙ୍କା ଖାଇଗଲେ, ଟଙ୍କା ଖାଇସାରିବା ପରେ ପେସେଣ୍ଟକୁ ମାରି ଦେଇଥିବା ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଏବଂ ଇଏ ହଉଛନ୍ତି ଯିଏ ମୃତକ ରହିଛନ୍ତି, ମୃତକ ସମ୍ପର୍କୀୟ ରହିଛନ୍ତି। କଣ ଘଟଣା ଥିଲା? ଆପଣ ମାନେ କେବେ ଆଣିଥିଲେ ଆପଣଙ୍କ ବାପା? ଆପଣ ବାପା କେବେ ଆଣିଥିଲେ? କଣ ଘଟଣା ହେଇଥିଲା ଟିକେ କହିଲେ ମ୍ୟାଡାମ।
ଆମ ବାପାଙ୍କୁ 17 ତାରିଖ ଦିନ ଆମେ ଆଣିଥିଲୁ ମେଡିକାଲ 10ଟା ବେଳେ। ତାପରେ ଆମେ ଟିକେଟ କରିଥିଲୁ। ଟିକେଟ କରିସାରିଲା ପରେ ଆମକୁ ଡକ୍ଟର ଦେଖିଥିଲେ। ଡକ୍ଟର ଦେଖିକି କହିଲେ କି ଆଡମିସନ କରିବା ପାଇଁ। ଆମେ ତାଙ୍କ କଥା ଯେହେତୁ ମାନିଲୁ, ଆମେ ଭାବିଲୁ କିଛି ସିଭିୟର କେସ୍ ଥିବ, ଆମେ ସେଥିପାଇଁ ଆଡମିସନ କଲୁ। ଆଡମିସନ କରିସାରିଲା ପରେ ସିଏ ଆମକୁ ଯୋଉ ଖାଲି କିଛି ଟେଷ୍ଟ ଲେଖି ଦେଇକି ଜେନେରାଲ ୱାର୍ଡକୁ ପଠେଇଦେଲେ। ଯେହେତୁ ସେ ଆମକୁ ଜେନେରାଲ ୱାର୍ଡକୁ ପଠେଇଦେଲେ, ଆମେ ଭାବିଲୁ କି ସେ ପେସେଣ୍ଟକୁ ଆସିକି ଦେଖିବେ। ସେଇଦିନ ଟୋଟାଲି ପେସେଣ୍ଟକୁ ଆସିକି ଦେଖିନାହାନ୍ତି। ତାପର ଦିନ ସକାଳୁ କହିଲେ କିଛି ନାହିଁ, ତମର ଆୟୁଷ୍ମାନ କାର୍ଡ ଲଗେଇଛ, ଆଉ ଯଦି ଲଗେଇଛ ତାହେଲେ ଠିକ ଅଛି, ତାଙ୍କର ସବୁ ଆୟୁଷ୍ମାନ କାର୍ଡରୁ କାଟିବ, କିଛି ଟଙ୍କାଟେ ହେଲେ ତାଙ୍କର ଖର୍ଚ୍ଚ କରିବନି, ସେ ମୂକବଧିର ଲୋକ। ଆମେ ଭାବିଲୁ ଡକ୍ଟର ବୋଧେ ଭଲ। ତାପରେ ବି କିଛି ଦେଖିଲେନି। ତାପରେ ପହରଦିନ ଗଲା, ଆଉ ଟୋଟାଲି ପହରଦିନ ଦିନ ଆସିନାହାନ୍ତି। ତାପରେ କାଲି ଆସିଲେ। କାଲି ଆସି ସେମିତି ଥରେ ଦେଖିଦେଇକି ପଳେଇଲେ। ମୁଁ ପଚାରିଲି କି ମୁଁ ଯାଇକି ଡକ୍ଟରଙ୍କୁ ପଚାରିଲି, ଆଉ ଡକ୍ଟର, ମୋ ମା ତ ଗାଉଁଲି ଲୋକ, ସେ କିଛି ବୁଝିପାରନ୍ତିନି, ଆଉ ମତେ ଆପଣ କୁହନ୍ତୁ ନା। ସିଏ ମତେ ଆନ୍ସର ଦଉଛନ୍ତି କି ଆମେ କଣ ରାସ୍ତାରେ ଯୋଉ ଲୋକ ଯାଉଥିବ ତାକୁ ଖାଇବାକୁ ଦବୁ ନା କଣ? ଆପଣ ଆମକୁ କଣ ଭାବୁଛନ୍ତି? ଆପଣ ଆପଣଙ୍କ ବେଡ କତିରେ ଯାଇକି ରୁହନ୍ତୁ, ଆମେ ଯିବୁ ପେସେଣ୍ଟ କତିକି। ମୁଁ କହିଲି ଆଜ୍ଞା ତାହେଲେ ଠିକ ଅଛି, ମୁଁ ଆମ ବେଡ କତିରେ ଅଛି, ଆପଣ ଆସିବେ। ଆସିବେ ବୋଲି ସେ ବୁଲିକି ପଳେଇଲେ, ଆଉ ଟୋଟାଲି ଦିନ ଯାକ ଆସିନାହାନ୍ତି।
ଡାକ୍ତର ଜମା ଆସିଲେ ନାହିଁ। ଆପଣ ବାପା ବିଛଣାରେ ପଡିଛନ୍ତି, ସିରିୟସ କଣ୍ଡିସନ, କିନ୍ତୁ ବାପା
କିଛି ମୁଁ ତାଙ୍କର କଣ୍ଟିନ୍ୟୁଅସଲି 4 ଦିନ ହେଲା ହାକୁଡି ହଉଛି। ମୁଁ ବାର ବାର କହୁଛି କି ଡକ୍ଟର, ହାକୁଡି ହଉଛି, କିଛି ଗୋଟେ ପ୍ରେସକ୍ରିପସନ କରନ୍ତୁ। ତାପରେ ଡକ୍ଟର ଯେତେବେଳେ ନ ଶୁଣିଲେ, ନର୍ସକୁ ଯାଇ କହିଲି।
ଆଡମିସନ କଲା ପରେ ବି ମାନେ ପେସେଣ୍ଟକୁ ସାଲାଇନ ତ ନର୍ମାଲି ଦିଆଯିବ ନା। ଗୋଟେ ପେସେଣ୍ଟ ଯଦି ଏତେ ସିରିୟସ ଅଛି, ମରି ଯାଉଛି 4 ଦିନ ପରେ, ତ ପେସେଣ୍ଟ ସିରିୟସ ଅଛି ତ ଡକ୍ଟର ତ ଜାଣିପାରିବନି? ଜାଣିଲା ପରେ ବି, ଆଡମିସନ ପରେ ବି ଆପଣ ସାଲାଇନ କେମିତି ଦଉନାହାନ୍ତି?
ତାହେଲେ କାହିଁକି 4 ଦିନ ପକେଇକି ରଖିଥିଲେ ଆପଣ?
ପଇସା ଖାଇବା ପାଇଁ, ଆୟୁଷ୍ମାନ କାର୍ଡ ପଇସା ଖାଇବା ପାଇଁ। ଏଟା ରିଅଲ ଫ୍ୟାକ୍ଟ ପୁରା ମାନେ ଦେଖାଯାଉଛି ନା ଜଳ ଜଳ ହେଇକି। ଆପଣ ମୋ ପେସେଣ୍ଟର ଆଜି ମାନେ 4 ଦିନ ଆଡମିସନ ପରେ ମୁଁ ଆଜି ଦିନ 9ଟାରେ ଜାଣୁଛି କି ପେସେଣ୍ଟକୁ ହଉଛି ବ୍ଲଡ କ୍ୟାନ୍ସର। ଘଣ୍ଟା ପରେ ଜାଣୁଛି ପେସେଣ୍ଟ ମରିଗଲା। ଆପଣ ଜଣେଇ ନଥିଲେ କାହିଁକି 4 ଦିନ ହେଲା? 4 ଦିନ ହେଲା ଆମକୁ କାହିଁକି ଆପଣ ଜଣେଇ ନଥିଲେ? କୋଉ ଦିନ ଆପଣ ଜଣେଇବେ? ସେ ଲୋକ କଥା କହିପାରେନି। ଇଏ ହଉଛି ତା ଝିଅ ବଡ। ସରିଲା ପରେ ଆମକୁ ମଲା ପରେ
ଅଭିଯୋଗ ଆଣୁଛନ୍ତି। आप हिंदी है?
हाँ, मुश्किल नहीं, बताइए। हिंदी, इंग्लिश, कोई भी।
ओ। ओ क्यों स्टॉप क्यों किया?
स्टॉप कैमरा।
वो बोल रहे हैं पेशेंट को 4 दिन ट्रीटमेंट के नहीं किया, डॉक्टर का पेशेंट को इलाज नहीं किया, सही से इलाज नहीं
प्रूफ है कोई? इसके पास कोई प्रूफ है? ये आप कैमरा बंद कीजिए, कैमरा बंद कीजिए, आप इसको बाहर बात कीजिए, चलिए।
बाहर ही है, बाहर ही है।
क्या?
बाहर ही है, आप बोले, इधर ही बोले, क्या बोलना है, इधर ही बोले।
क्या आप क्या जबरदस्ती कर रहे हो क्या? आप प्रोटोकॉल मालूम है?
हम जबरदस्त हाँ, प्रोटोकॉल मालूम है। हम ये बाहर में, आप बाहर में हो, हम लोग अंदर नहीं गए हैं, हम बाहर बाइट ले रहे हैं और अभियोग ले रहे हैं आपका, हमको प्रोटोकॉल मालूम है, बोलिए।
क्या बोलना है?
आप क्यों आए?
हाँ, मैं इसका इंचार्ज हूँ, सिक्योरिटी इंचार्ज हूँ। आप यहाँ गेट के सामने नहीं कर सकते। मेरा कैजुअलिटी गाड़ी है, आप प्लीज साइड होके खड़ी है, प्लीज। हाँ, प्लीज प्लीज, माइक हटाइए ना प्लीज, साइड में कीजिए।
ସିଧାସଳଖ ଦେଖୁଥିବେ ଯେ ସିକ୍ୟୁରିଟି ଇନଚାର୍ଜ ରହିଛନ୍ତି, ଜୁଲମ କରୁଛନ୍ତି ଏବଂ ଜୁଲମ କରୁଛନ୍ତି। ଘଟଣା ହଉଛି ଯେ ଯେତେବେଳେ ମୃତକ ମରି ଯାଉଛନ୍ତି ଏବଂ ସମ୍ପର୍କୀୟ ମରି ଯାଉଛନ୍ତି, ସମ୍ପର୍କୀୟ ପରିବାର ପରେ ଯେତେବେଳେ ଅଭିଯୋଗ ଆଣୁଛନ୍ତି, ଅଭିଯୋଗକୁ ସିଧାସଳଖ ଗ୍ରହଣ କରିବାକୁ ବାଧ୍ୟ ନହୁନ୍ତି। କଣ ଘଟଣା କହୁଛନ୍ତି ସେମାନେ?
ସାର୍, ମତେ କୁହନ୍ତୁ, ଗୋଟେ ପେସେଣ୍ଟ ଆଡମିସନ ହେଇସାରିଲା ପରେ ତାର ଡକ୍ଟର ଦେଖିବ, କେତେ ସମୟ ପରେ ଦେଖିବ? ଯଦି ବ୍ଲଡ କ୍ୟାନ୍ସର ହେଇଛି, କେତେ ଦିନ ପରେ ଜଣେଇବ? ମଲା ପରେ ପେସେଣ୍ଟ ଆପଣ କାହିଁକି ଜଣେଇଲେ? ତା ପୂର୍ବରୁ ଘଣ୍ଟା ପୂର୍ବରୁ କାହିଁକି ଜଣେଇଲେ? ଆଗରୁ କାହିଁକି ଜଣେଇ ନଥିଲେ? ମତେ 3 ଦିନ ହେଲାଣି, ମତେ ରିପୋର୍ଟ କାହିଁକି ଦେଖାଉନାହାନ୍ତି? ଆମେ ରିପୋର୍ଟ, ଆମେ ଫଟୋ କାହିଁକି କପି ନେଇ ପାରିବୁନୁ? କାହିଁକି ଏପର୍ଯ୍ୟନ୍ତ ହେଇନି? ତା ମାନେ ଆପଣ ପଇସା ଖାଇବା ପାଇଁ ଏମିତି ପ୍ଲାନ୍ କରିଛନ୍ତି।
ଆପଣ କେତେ ଗରିବ ଲୋକଙ୍କର ପଇସା ଖାଇଲେ ଯାଇକି ଆପଣ ମନ ଶାନ୍ତି ହବ? କେତେ ଲୋକଙ୍କୁ ଆଉ ମାରିଲେ ହବ? ଆପଣ ଭଲ ଭାବେ ଜାଣିପାରୁଥିବେ ହାଇଟେକ୍ ଉପରେ କେତେ କେସ୍ ହଉଛି। ପୂର୍ବରୁ ହେଇଥିଲା, ଜଳିକି ମଣିଷ ମରି ଯାଇଥିଲେ। ତା ପୂର୍ବରୁ ବର୍ଷେ ପୂର୍ବରୁ ମୋର ନିଜର ଆଈ ଏଠି ମାନେ ଏକ୍ସପାୟାର କରିଛନ୍ତି। ତାପରେ ବି ମୋର ଏଠି ମଉସା ଏକ୍ସପାୟାର କରୁଛନ୍ତି। ଆଉ କେତେ ମଣିଷ ମଲେ ଇଏ ପଇସା ଖାଇଲା ପରେ ବି ଏମାନେ ମନ ଶାନ୍ତି ହବ? କାହିଁକି ଏମାନେ ରିପୋର୍ଟ ଦଉଛନ୍ତି ସାଇଡ୍ ଅନ୍, ସାଇଡ୍ ଅନ୍? ଆପଣ ଯେତେବେଳେ ଟ୍ରିଟମେଣ୍ଟ ପ୍ରୋବ୍ଲେମ ହଉଛି ସେତେବେଳେ କାହିଁକି ଆପଣ କରୁନଥିଲେ? ଟ୍ରିଟମେଣ୍ଟ ପ୍ରୋବ୍ଲେମ ବେଳେ ଆପଣ କୁଆଡେ ଯାଇଥିଲେ? ଶୋଇଥିଲେ? ମୋ ପେସେଣ୍ଟ ମରିଗଲା ପରେ ଆପଣ ଆସିକି ସାଇଡ୍ ହୁଅନ୍ତୁ, ଏଠି କରନ୍ତୁ, ରିପୋର୍ଟ ଦିଅନ୍ତୁ, କାହିଁକି କହୁଛନ୍ତି ମଣିଷ ମଲା ପରେ?
ଗଭର୍ଣ୍ଣମେଣ୍ଟ ଆମକୁ ଦଉଛି ଆୟୁଷ୍ମାନ କାର୍ଡ କି ଯେକୌଣସି କାର୍ଡ ଦଉଛି, ତା ମାନେ କଣ ଡବଲ ଚାର୍ଜେସ୍ ନିଆଯାଉଛି? ତାପରେ ବି ମାନେ ପେସେଣ୍ଟର ସିରିୟସ କ୍ରିଟିକାଲ କେସ୍ ହେଲା ପରେ ବି ମାନେ ସେ କାର୍ଡର ଶୋଷଣ କରିବା ପାଇଁ ମାନେ ଏଇଆ ସବୁ ଚକ୍ରାନ୍ତ ଚାଲିଛି। ହଁ, ଯଦି ଗୋଟେ ପେସେଣ୍ଟ ମରିଯାଇଛି ତ ଆମକୁ ଘଣ୍ଟାଏ ପୂର୍ବରୁ କଣ ପାଇଁ ବ୍ଲଡ କ୍ୟାନ୍ସର ହେଇଛି ଯଦି ଆମକୁ ଜଣାଯାଉଛି? ଆଗରୁ ସେଇ କଥାଟା କଣ ପାଇଁ ଜଣାଯାଉନି? ପେସେଣ୍ଟ ମଲା ସିଚୁଏସନ କୁ ଆସିଲା ପରେ ଯଦି ଆମ ଭାଇ ଜଣେ ନ ଆସିଥାନ୍ତେ, ଯଦି ସେ ଭିତରକୁ ଯାଇକି ନ ଦେଖିଥାନ୍ତେ ରିପୋର୍ଟ, ତ ଆମେ ଜାଣିପାରିନଥାନ୍ତୁ। ତମେ ସେମିତି ଭେଣ୍ଟିଲେସନ ଲଗେଇକି ଆହୁରି 5 ଦିନ ରଖିଥାନ୍ତ, ସେ ପଇସା ଆହୁରି ଖର୍ଚ୍ଚ ତମେ ଖାଇଥାନ୍ତ।
ଆମକୁ କୁହାହଉଛି ପେସେଣ୍ଟର ଯୋଉ ବ୍ଲଡ ଇନଫେକ୍ସନ ହେଇଛି, ୟୁରିନ ଇନଫେକ୍ସନ ହେଇଛି, ଶ୍ୱାସନଳୀ ଫୁଲି ଯାଇଛି, କିନ୍ତୁ କୁହାଯାଉନି ବ୍ଲଡ କ୍ୟାନ୍ସର ହେଇଛି ବୋଲି। କାହିଁକି କୁହାଯାଉନି? କୋଉ ଦିନ କୁହାଇଥାନ୍ତା ଆମକୁ କୁହନ୍ତୁ ମତେ। ଆର ଦାୟୀ କିଏ ଦବ? ଏ ମୋ ପେସେଣ୍ଟ ଯୋଉ ମରିଗଲା ତାକୁ କିଏ ମାନେ ତା ଯୋଉ ମାନହାନି ହେଲା ତାକୁ କିଏ ଭରଣ ପୋଷଣ କରିବ? ଆପଣ ମାନେ କରିବେ? ଏ ହସ୍ପିଟାଲ ଦବ ଆମକୁ? ଯୋଉ ମଣିଷ ମରିଗଲା ତାକୁ ଦବ? ମୋ ପେସେଣ୍ଟ ଯେତେ ସିରିୟସ ହଉନା କାହିଁକି, ଆପଣ କାହିଁକି ଜଣେଇଲେନି ମତେ? ରିପୋର୍ଟ ଆସିଥିବ ନା, ଗୋଟେ ବ୍ଲଡ ରିପୋର୍ଟ କେତେ ଦିନରେ ଆସିବ? ଦିନକ ଭିତରେ ଆସିବ ନା 24 ଘଣ୍ଟା ଭିତରେ ଆସିବ? ଆପଣ ମତେ 2 ଦିନ 3 ଦିନ ପରେ କାହିଁକି ଜଣାଉଛନ୍ତି? କାହିଁକି ଜଣାଉନାହାନ୍ତି ଆପଣ? 3 ଦିନ ପରେ ବି ରିପୋର୍ଟ ଆସିଲା ପରେ ବି ଜଣାଉନାହାନ୍ତି। ମରି ସାରିଲା ପୂର୍ବରୁ ଗୋଟେ ଘଣ୍ଟା ପୂର୍ବରୁ ଆପଣ ଜଣାଉଛନ୍ତି। ତା ମାନେ କଣ ଆପଣଙ୍କର? ତାହେଲେ ଆପଣ ପଇସା ଖାଇବା ପାଇଁ ଏମିତି କରୁଛନ୍ତି? ଆୟୁଷ୍ମାନ
କହୁଛନ୍ତି ଆୟୁଷ୍ମାନ କାର୍ଡ ଟଙ୍କା ସରିଗଲା, ତାପରେ ଆପଣ
ନା ନା, ସରିନି, 2 ଦିନ ତ ହେଇଛି ନା। ସେ ଆହୁରି ଖାଇବାକୁ ପ୍ଲାନ୍ ରଖିଥିଲେ, ତାଙ୍କର ହେଇପାରିଲାନି, ଯେହେତୁ ମରିଗଲେ ସେ ଆଉ କେମିତି ଖାଇବେ? ପ୍ଲାନ୍ କରିଥିଲେ ହିଁ ଖାଇବା ପାଇଁ, ସେ ଖାଇପାରିଲେନି, ଅଳ୍ପ ଖାଇଛନ୍ତି, ଆହୁରି ଖାଇଥାନ୍ତେ। ମେ ବି ତାଙ୍କ ଆଇସିୟୁ ଭିତରକୁ 3ଟା ଡୋର ଭିତରେ ଯାଇକି ପେସେଣ୍ଟ ଅଛି ନା, ଯେହେତୁ ଆମକୁ ସେ ରିପୋର୍ଟ ଦେଖେଇ ଦଉନାହାନ୍ତି, ପେସେଣ୍ଟକୁ ତାଙ୍କ ହିସାବରେ ଆମକୁ ଦେଖାଉଛନ୍ତି। ତା ମାନେ କଣ? ପେସେଣ୍ଟ ମରି ଯାଇଥିଲେ ବି ଆମକୁ ଜଣାଇ ନଥାନ୍ତେ। ଆମେ ଯେହେତୁ ଲଗାତାର ଆମେ ତାଙ୍କ ପାଖକୁ ଗଲୁ, ଆମକୁ ଇନଫର୍ମ ଦିଅନ୍ତୁ କଣ ହେଇଛି ପେସେଣ୍ଟ, ପେସେଣ୍ଟ ଭଲ ଅଛି କି ନାହିଁ, ଯୋଉ ଭେଣ୍ଟିଲେଟର ଲାଗିଛି, ପେସେଣ୍ଟ କଣ ଅଛି, ଆମେ କହିବା ପରେ ସେ ଆମକୁ ଦେଖେଇଲେ, ନହେଲେ ସେ ଜଣାଇ ନଥାନ୍ତେ, ମରି ଯାଇଥିଲେ ବି ଜଣାଇ ନଥାନ୍ତେ। ପଇସା ଖାଇବା ପାଇଁ ପଇସା ଅଳ୍ପ ଖାଇଛନ୍ତି, ଆହୁରି ଖାଇଥାନ୍ତେ। ଯଦି ଗଭର୍ଣ୍ଣମେଣ୍ଟ ଆୟୁଷ୍ମାନ କାର୍ଡ ବନେଇଛି, ଯଦି ଡାଇରେକ୍ଟ ଲେଖିଦଉ ଏଇଟା ମାନେ ହସ୍ପିଟାଲ ମାନେ ଖାଇବା ପାଇଁ ଆମେ ବନେଇଛୁ କାର୍ଡ, ଗରିବ ଗରିବ ପାଇଁ ଆମେ ବନେଇନୁ। କାହିଁକି ନା ଗୋଟେ ଗରିବ କଣ ପାଇଁ ବନେଇଛି ଆୟୁଷ୍ମାନ କାର୍ଡ, କଣ ପାଇଁ ଗଭର୍ଣ୍ଣମେଣ୍ଟ ଦେଇଛି?
ପେସେଣ୍ଟର ମୁଁ ପୁତୁରା ହେବି, ସେ ମୋ ମଉସା ହେବେ, ଇଏ ଯିଏ କଥା ହଉଥିଲେ ସେ ହଉଛନ୍ତି ମୋ ଭଉଣୀ। ତ କାଲି ରାତିରେ ମୁଁ ଆସିକି ପହଞ୍ଚିଲି, ଯେହେତୁ ମୁଁ ଆସି ଆମକୁ ରିପୋର୍ଟ ଟୋଟାଲ ଦେଖଉନାହାନ୍ତି, ଯେକୌଣସି ବ୍ଲଡ ଟେଷ୍ଟ ହେଲା।
ଡକ୍ଟର କଣ କହିଲା କୁହ?
ସେ ଆଜି ସକାଳେ ସେ କିଏ, ସେ ଡକ୍ଟର କି ଷ୍ଟୁଡେଣ୍ଟ ମୁଁ ଜାଣିନି, ତ ତାଙ୍କ ନାଁ କିଛି ବି ଆଜି ଲେଖା ହେଇନଥିଲା। ମୁଁ ଆଜି ଜଷ୍ଟ ତାଙ୍କୁ ପଚାରିଲି, ହାକୁଟିଟା ଦଉଛି, ଜଷ୍ଟ ଏତିକି କହିଛି। ତାଙ୍କର ସିଏ ଟେମ୍ପର ହେଇକି ମତେ କହିବାରେ ତମେ କଣ ଜାଣିଛ, ତମେ କଣ ପାଇଁ କହୁଛ? ମାନେ ତା ମତଲବ କଣ? ମାନେ ଆମେ ଆମ ପେସେଣ୍ଟ ଅଛି, ଆମେ କିଛି ପଚାରି ପାରିବୁନୁ? ପଚାରିଲେ ତମେ ଏଇଭଳିଆ ଚଢିକି କହିବ ଆମ ପେସେଣ୍ଟ ଅଛି ବୋଲି ଆମେ କଣ ଡରିକି ରହିବୁ?
ନା, ପେସେଣ୍ଟ ଅଛୁ ନୁହେଁ, ଆମେ ଗରିବ ବୋଲି ପଏଣ୍ଟ ହଉଛି, ଆମେ ଗରିବ ବୋଲି ବିଏସକେୱାଇ ଆମେ ଆୟୁଷ୍ମାନ କାର୍ଡରେ ଲଗେଇଛୁ। ତାପରେ ଆପଣ ଏମିତି ବିହେଭ କରୁଛନ୍ତି, ତା ମାନେ କଣ? ଆମ ପାଖରେ ପଇସା ନାହିଁ ବୋଲି ଆପଣ ଏମିତି ବିହେଭ କରିବେ? ଆମେ କାହିଁ କହିବୁ? କାଲି ସେ ଜଣେ ଡକ୍ଟର କଣ କହୁଛନ୍ତି, ଆପଣଙ୍କ ପାଖରେ କାର୍ଡ ଅଛି ତ, କାର୍ଡ ଅଛି ତ, ରିପିଟ କରୁଛନ୍ତି। ତା ମାନେ କଣ? ଆପଣ ପଇସା ଖାଇବା ପାଇଁ ପଚାରୁଛନ୍ତି? ଆପଣଙ୍କର କଣ ଅଛି, କାର୍ଡ ଅଛି କି ନାହିଁ, ଆପଣ କିଏ ପଚାରିବା ପାଇଁ? କୁହନ୍ତୁ ମତେ।
ଭାବରେ ବଡ ଅଭିଯୋଗ ଇଏ ହଉଛି ହାଇଟେକ ମେଡିକାଲ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଯେତେବେଳେ ପେସେଣ୍ଟକୁ ଆଣୁଛନ୍ତି ସମ୍ପର୍କୀୟ, ପେସେଣ୍ଟ ସିଧାସଳଖ ପ୍ରଥମେ କାର୍ଡ ଅଛି ବୋଲି ପଚାରୁଛନ୍ତି ଏବଂ କାର୍ଡରୁ ଯେତେବେଳେ ଟଙ୍କା ଉଠାଯାଉଛି ଏବଂ 4 ଦିନ ପରେ ଏବଂ ଡାକ୍ତରଙ୍କ ଅବହେଳା ଯୋଗୁଁ ଏଭଳି ମୃତ୍ୟୁ ହୋଇଥିବା ଅଭିଯୋଗ ହେଇଛି ଏବଂ ସେଥିପାଇଁ ପରିବାର ସମ୍ପର୍କୀୟ ସହିତ ଏକ ପ୍ରକାର ଠେଲା ପେଲା ପରିସ୍ଥିତି ମଧ୍ୟ ଉପୁଛି। ଇଏ ପୁରା ଚିତ୍ର ଦେଖାଇବେ, ଯେତେବେଳେ ସମ୍ପର୍କୀୟ ମାନେ ଯେତେବେଳେ ହସ୍ପିଟାଲ ଆଗରେ ହୋହାଲ୍ଲା କରୁଛନ୍ତି, ସେତେବେଳେ ସିକ୍ୟୁରିଟି ଅଫିସର ଆସି ସେମାନଙ୍କୁ ତଡି ଦେଉଥିବା ଏଭଳି ମଧ୍ୟ ସଙ୍ଗୀନ ଅଭିଯୋଗ ହେଉଛି। ଏବଂ ପୁରା ଚିତ୍ର ଯଦି କହିବା କୋଉଟା କୋଉଠି, ଯେତେବେଳେ ପରିବାର ଲୋକେ ସମ୍ପର୍କକୁ ନେଇ ଆସୁଛନ୍ତି ଏବଂ ଏଇ ମଣିଷ ମରା ହସ୍ପିଟାଲରେ ଭର୍ତ୍ତି କରୁଛନ୍ତି, ଏଇ ମଣିଷ ମରା ହସ୍ପିଟାଲ ନା ମରଣ ଯନ୍ତା ଯଦି କହିପାରିବା, ଏଇ ମଣିଷ ମରା ହସ୍ପିଟାଲରେ ଯେତେବେଳେ ଯେତେ ପରିବାର ସମ୍ପର୍କୀୟ ଲୋକଙ୍କୁ ଆଣୁଛନ୍ତି, ଟ୍ରିଟମେଣ୍ଟ କରିବାକୁ ଆଣୁଛନ୍ତି ଏବଂ ଆୟୁଷ୍ମାନ କାର୍ଡ ସରିଗଲା ପରେ ସିଧାସଳଖ ପେସେଣ୍ଟକୁ ମାରି ଦଉଥିବା ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଏବଂ ଯେଉଁଭଳି ଭାବେ ସୂଚନା ରହୁଛି।
ଗୋଟିଏ ସୂଚନା ସମସ୍ତଙ୍କ, ଯେକୌଣସି ଯାହା ପାଖରେ ବି ଆୟୁଷ୍ମାନ, ଯୋଉ କୌଣସି ଗରିବ ଗୁରୁବା ପାଖରେ ଅଛନ୍ତି, ଦୟା କରିକି ହାଇଟେକ୍ ମେଡିକାଲକୁ ଆଣନ୍ତୁନି।
ନହେଲେ ଆପଣଙ୍କ ଭଲ
ଆପଣ ଭଲ ମଣିଷ ମରିକି ଏଠୁ ଯିବ।
ଏଇଟା 100% ଗ୍ୟାରେଣ୍ଟି।
ଆଉ ଏଇଟା ଆମ ଗୋଟେ ଥର ହେଲା ବୋଲି କହୁନୁ, ଆଉ ପୂର୍ବରୁ ମୋ ଆଈ ଜଣେ ବି ସେମିତି ହେଇଛି, ତ ସେଇଥିପାଇଁ ଆମେ କହିଲୁ। ଥରେ ହେଇଥିଲେ ଜଣେ କେବେ କହିବନି।
ଭଲ ମଣିଷ ବି ମରିକି ଏଠି ଯିବ। ରଙ୍ଗ ଇନଫର୍ମେସନ କଣ? ରଙ୍ଗ ଇନଫର୍ମେସନ ଆପଣ କହୁଛନ୍ତି? ମଣିଷ ମଲା ପରେ ରଙ୍ଗ ଇନଫର୍ମେସନ ଏମିତି ଆପଣ ରାଇଟ୍ ବାଲା ରାଇଟ୍ ଆପଣ କେତେ କରୁଛନ୍ତି ଆମେ ଜାଣିଛୁ। ସବୁବେଳେ ରୁଲ ଦେଖେଇ ଦଉଛନ୍ତି, ଏତେବେଳେ କେହି ରୁଲ ଦେଖାଉନାହାନ୍ତି। ପେସେଣ୍ଟ ମଲା ବେଳକୁ ଜଣେ ଯାଇପାରିବ, ଦି ଜଣ ଯାଇପାରିବେନି। ପେସେଣ୍ଟ ଯଦି ମାନେ ମରିବାକୁ ବସିଥିବ, ଜଣେ ହିଁ ଯାଇପାରିବ, ତା ନିଜ ଲୋକ ଆଉ ଜଣେ ବି ଯାଇପାରିବନି। ଏତେ ଯଦି ରୁଲ କରୁଛନ୍ତି, ତାହେଲେ ମଲା ପରେ ଆପଣ କାହିଁ ଇଏ କରୁନାହାନ୍ତି? କାହିଁକି ସେତିକି ଇଏ କରୁନାହାନ୍ତି?
ନିଶ୍ଚିତ ଭାବରେ ଇଏ ହଉଛି ସବୁଠାରୁ ବଡ ଅଭିଯୋଗ ହାଇଟେକ ହସ୍ପିଟାଲ ନାଁରେ। ଯେତେବେଳେ ଅଭିଯୋଗ ହେଉଛି, ଯେତେବେଳେ ସମ୍ପର୍କୀୟ ଆଣୁଛନ୍ତି, ଯିଏ ପୀଡ଼ିତ ରହିଛନ୍ତି ବା ଯିଏ ରୋଗରେ ଶିକାର ହେଇଛନ୍ତି, ରୋଗୀଙ୍କୁ ଆଣୁଛନ୍ତି ସମ୍ପର୍କ ଚିକିତ୍ସା କରିବା ପାଇଁ ହାଇଟେକ ମେଡିକାଲରେ, ତେବେ ହୋଇଯାଆନ୍ତୁ ସାବଧାନ। କାରଣ ଯେଉଁଭଳିଆ ସମ୍ପର୍କୀୟ ମାନେ ସିଧାସଳଖ ଭାବେ ସ୍ପଷ୍ଟ କରୁଛନ୍ତି, ଯଦି ଆପଣ ଭଲ ମଣିଷକୁ ଆଣିବେ ତାହେଲେ ଏଠି ମୃତ୍ୟୁ ମୁଖରେ ଛାଡିକିରି ଯିବେ। ତେଣୁ ଇଏ ବଡ ଅଭିଯୋଗ ଆଣୁଛନ୍ତି ଏବଂ ଯଦି ହାଇଟେକ ହସ୍ପିଟାଲ ଅବହେଳା ପାଇଁ ଜୀବନ ଯାଇଛି ବା ହାଇଟେକ ହସ୍ପିଟାଲର ଯୋଉ ଡକ୍ଟରଙ୍କ ଅବହେଳା ହଉ, କର୍ମଚାରୀ ଅବହେଳା ହଉ ବା କର୍ତ୍ତୃପକ୍ଷ ଅବହେଳା, ଯଦି ସତରେ ଜୀବନ ଯାଇଥାଏ, ତାହେଲେ ନିଶ୍ଚିତ ଭାବରେ ହାଇଟେକ ହସ୍ପିଟାଲ ଉପରେ ବଡ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ଭୁବନେଶ୍ୱର କ୍ୟାମେରା ଦୀପକ ସହିତ ସରୋଜ ରଥ, ଫୋକସ ପ୍ଲସ।